ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆଜି ଆମେ ଆସିଛୁ କଟକରେ ଯେଉଁ ସିଦ୍ଧେଶ୍ୱର ସାହି ଅଛି ମୁନ୍ କ୍ଲବ୍ରେ। କାଲି ଆମର ଜାନୁଆରୀ 26ରେ ପତାକା ଉତ୍ତୋଳନ, କେମିତି କ'ଣ ହେଉଛି, ପ୍ରିପାରେସନ୍ ହେବ, ଆଜି ଆମେ ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ଆମର ସବୁ ପିଲା, ସବୁ କ୍ଲବ୍ ପିଲା ସବୁ ଯେତେ ଅଛନ୍ତି, ସବୁ ପ୍ରିପାରେସନ୍ ଚାଲିଛି। କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ ସହିତ କହୁଛି। ଚାଲ। ପିଲା ଆମର ସବୁ ଏକତ୍ରିତ ହେଇଗଲେଣି। ଆମ ଯେଉଁ ମୁନ୍ ଲାଇଟ୍ କ୍ଲବ୍ ଅଛି, ପିଲା ସବୁ ଆମର ଅଛନ୍ତି। ସବୁ ଚାଲିଛି, କାମ ଚାଲିଛି ସବୁ। ଜୟ ଶ୍ରୀରାମ। କାଲି ଜାନୁଆରୀ 26 ପାଇଁ ସବୁ କାମ ଚାଲିଛି।
आंटी बोलेंगी लकड़ी का ये काम देंगे।
ସେକ୍ରେଟାରୀ ଏଇଠି ଆମର ନିଜେ ଏଠି କାମ କରୁଛନ୍ତି, ଏଇଠି ଦେଖିପାରୁଥିବେ। ପିଲା ସବୁ କାମ କରି ସେକ୍ରେଟାରୀ ନିଜେ କାମ କରୁଛନ୍ତି। ଆଉ ତାଠୁ ବଡ଼ କାମ କ'ଣ ହେଇପାରେ? ନିଜେ ସେକ୍ରେଟାରୀ କାମ କରୁଛନ୍ତି, କ୍ଲବ୍ର ସେକ୍ରେଟାରୀ।
ଆମର ମହିଳା ସମିତିର ମେନ୍ ହେଉଛି ମିତା ବାବୁ ଡକାଯାଉଛି ଏଇନା।
କାମ ସବୁ ଜୋରସୋର ଚାଲିଛି ସବୁ।
ହେଲା ଆମ ମୁନଲାଇଟ୍ କ୍ଲବ୍। ଖୋଲନ୍ତୁ ଆଜ୍ଞା, କ୍ଲବ୍ ଖୋଲନ୍ତୁ।
ପିଲାମାନେ ସବୁ ସରସ୍ୱତୀ ପୂଜା ପାଇଁ ଡେକୋରେସନ୍ କରିଥିଲେ।
ସରସ୍ୱତୀ ପୂଜା ଏବେ ଜଷ୍ଟ ସରିଛି। ଏଠି ମା ବସିଥିଲେ, ବିସର୍ଜନ ସରିଲାଣି। ଏଇଟା କ୍ଲବ୍।
କ୍ଲବ୍।
ଏଇଟା କ୍ଲବ୍ ଆମର।
ଏଇଟା ଦେଖନ୍ତୁ, ଆମେ ଏଇଟା ହେଉଛି ଇଏ ସବୁ।
ଏଇଟା ଆମର CMC ତରଫରୁ ଫେଲିସିଟେସନ୍ ମିଳିଥିଲା। ଆଉ ଏଇଟା ପୁରା ସ୍ପେସ୍ଟା। ଆଉ
ପିଲାଙ୍କ ପାଇଁ ଖେଳିବା ପାଇଁ କ୍ୟାରମ୍ ଅଛି ଏଠି।
ଇଏ ଥିଲେ ଆମର 90sର ଫିମେଲ୍ ମେମ୍ବର୍ସ, ଆଉ ଏମାନେ ହେଲେ 90sର ମେଲ୍ ମେମ୍ବର୍ସ। ଆଉ ଏବେ ରିସେଣ୍ଟ ମେମ୍ବର୍ସଙ୍କର, ଏମାନେ ହେଲେ ରିସେଣ୍ଟ ଫିମେଲ୍ ମେମ୍ବର୍ସ, ଆଉ ଇଏ ହେଲେ ରିସେଣ୍ଟ ମେଲ୍ ମେମ୍ବର୍ସ। ଆଉ ଜଣଙ୍କର ଫଟୋ ଏଥିରେ ଆଡ଼୍ ହେବ।
ଜୁନିୟର ମେମ୍ବର।
ଆମ ରଜତ ସାର୍ଙ୍କର।
ଜୁନିୟର ମେମ୍ବର ସବୁ ଅଛି ସବୁ।
ହେଲା, କନିଆ ଛକରୁ ସିଧା ଆସିବେ ଆମର ସାଇ ଏନେକ୍ସ ମେଡ଼ିସିନ ଷ୍ଟୋର, ଚର୍ଚ୍ଚ ଗଳି ସାମ୍ନାରୁ ଭିତରକୁ ଆଇଲେ ମୁନଲାଇଟ୍ କ୍ଲବ୍।
କାମ ଚାଲିଛି, ପତାକା ଉତ୍ତୋଳନ ପାଇଁ କାମ ଚାଲିଛି, ଜୋରସୋର କାମ ଚାଲିଛି। ସବୁ ପିଲା ସବୁ ଆସିକି କାମ ଚାଲିଛନ୍ତି।
ପୁରା କାମ ହେଇଯାଇଛି। ଜୟ ଶ୍ରୀରାମ। ଆମ ପିଲାମାନେ ସବୁ ମୁନଲାଇଟ୍ କ୍ଲବ୍ ତରଫରୁ ପିଲାମାନଙ୍କୁ କାଲି ପାଇଁ କାମ ଚାଲିଛନ୍ତି ଫ୍ଲାଗ୍ ହୋଷ୍ଟିଂ ପାଇଁ। ଆଉ ମୁନଲାଇଟ୍ କ୍ଲବ୍କୁ ପ୍ରେସିଡେଣ୍ଟ ହେଉଛି ଠିଆ ହେଇଛନ୍ତି ଏଇଠି।
ହଁ, କ'ଣ ଛୁଆମାନେ ତ ସବୁ ଅଛନ୍ତି ମୋର। ମୋ ଛୁଆମାନେ ଗୋଟେ ଗୋଟେ ଟାଇଗର ମୋ ପାଇଁ। ମୋର ସେମାନେ ଥିଲେ ମୋର ସବୁ କିଛି ହେଇଯିବ। ସେମାନେ ଅଛନ୍ତି, ସେ ତ କରିକି ନେଇଯିବେ ଆଗକୁ। ତ ମୁଁ ତାଙ୍କ ଭବିଷ୍ୟତ ମୋର ସେମାନେ ସବୁ ମୁନଲାଇଟ୍ କ୍ଲବର ଗୋଟେ ଗୋଟେ ବଡ଼ ବଡ଼ ସଦସ୍ୟ ହେଇକି ବାହାରିବେ। କାଲି ସକାଳେ ଯେତେବେଳେ ବୁଢ଼ୀ ହେଇକି ଥିବି, ସିଏ ମୋତେ ସବୁ ନେଇକି ସବୁ ବୁଝୁଥିବେ, ମୋତେ ସେ ଯାଇ କହୁଥିବେ। ସେତେବେଳେ ମୋର ଛୁଆଙ୍କ ପ୍ରତି ମୋର ବହୁତ ଭରସା। ମୁଁ ଜାଣିଛି ଛୁଆମାନେ ଆଗକୁ ନେଇକି ବହୁତ କରିବେ, ବହୁତ ଆକ୍ଟିଭ ସେମାନେ। ଆଉ ସେମାନେ ଆଗକୁ ଏଇଟା କ୍ଲବକୁ ନେଇଯିବେ ବୋଲି ମୋର ପୁରା ଭରସା। ଆଉ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଭଗବାନଙ୍କ ପାଖରେ କୋଟି ପରମାୟୁ ତାଙ୍କୁ ଦିଅନ୍ତୁ। ଆଉ ଭଗବାନଙ୍କ ପାଖରେ ତାଙ୍କ ପାଇଁ ଆଶିଷ ମାଗୁଛି ଯେ ସେମାନେ ବଡ଼ ବଡ଼ ମଣିଷ ହୁଅନ୍ତୁ, ଆଗକୁ ସବୁ ଏଇ କ୍ଲବକୁ ସୁନ୍ଦର ଭାବେ, ଅବିକା ଯେମିତି ଛୋଟ ଛୁଆ ହେଇକି ଏତେ ଆଗ୍ରହ ସହିତ ସବୁ ଜିନିଷ କରୁଛନ୍ତି, ଭବିଷ୍ୟତରେ ବି ସେମିତିଆ ସେମାନେ ଆଗକୁ ନେଇକି ଚାଲନ୍ତୁ। ନିଜର ମୁନଲାଇଟ୍ କ୍ଲବ ମାନେ ଆମର କ୍ଲବ, ଆମ ନିଜର କ୍ଲବ, ତେଣୁ ସେମାନେ ସେଟାକୁ ନେଇକି ଯିବେ ବୋଲି ମୋର ଭରସା। ତାଙ୍କୁ ଆଶୀର୍ବାଦ ମୁଁ କରୁଛି, ସେମାନେ ସବୁ ସୁନ୍ଦର ଭାବେ ତାକୁ ନେଇ ଚାଲନ୍ତୁ।
ପୁରା। ଜୟ ଶ୍ରୀରାମ। ଆଜି ଜାନୁଆରୀ 26 ଫ୍ଲାଗ୍ ହୋଷ୍ଟିଂ ହେବ, ତା ପାଇଁ କାର୍ଯ୍ୟକ୍ରମ ସବୁ ସରିଯାଇଛି ମୁନଲାଇଟ୍ କ୍ଲବ୍ ତରଫରୁ। ମୁନଲାଇଟ୍ କ୍ଲବ୍ ତରଫରୁ ସବୁ ସରିଛି କାମ। ଅବିକା ସବୁ ଆସୁଛନ୍ତି ଆଉ ଫ୍ଲାଗ୍ ହୋଷ୍ଟିଂ ପାଇଁ ଚିଫ୍ ଗେଷ୍ଟ ଆସିବେ ଅବିକା। କାମ ସବୁ ସରିଛି ଆମର। ଯେତିକି ମୁନଲାଇଟ୍ର ମେମ୍ବର ସବୁ ଆସିଗଲେଣି, ଆଉ କିଛି ଆସୁଛନ୍ତି। ଏ ହେଉଛି ଜୁନିୟରର ପ୍ରେସିଡେଣ୍ଟ ଆସୁଛନ୍ତି। ଏ ଆମର
ଆସୁନି ବା।
ସିନିୟର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଆସନ୍ତୁ, ତାଙ୍କଠୁ କିଛି ଶୁଣିବା କିଛି କଥା।
କୁହନ୍ତୁ।
ମୁନଲାଇଟ୍ର ମେମ୍ବର ସବୁ ଆସିଗଲେଣି। ଆଉ ଆମର ଫ୍ଲାଗ୍ ହୋଷ୍ଟିଂ ଯିଏ କରିବେ ସିଏ ଆସିଗଲେଣି। ଚାଲ ଦେଖିବା ଅବିକା ଫ୍ଲାଗ୍ ହୋଷ୍ଟିଂ। ଆସ। ଆମର ସବୁ ମେମ୍ବର ସବୁ ଆସୁଛନ୍ତି, ଜୁନିୟର, ସିନିୟର। ଇଏ ହେଉଛି ଜୁନିୟର ମେମ୍ବର ଆସୁଛନ୍ତି।
ଉଚ୍ଛଳ ବଙ୍ଗ, ହିମାଞ୍ଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ। ଜୟ ଜୟ ଜୟ।
अभी ଆମର ଫ୍ଲାଗ ହୋଷ୍ଟିଂ ସରିଲା। ଏବେ ଲଡ଼ୁ ବଣ୍ଟା ହେଉଛି, ଲଡ଼ୁ ବଣ୍ଟା ହେଉଛି ଏବେ, ଦେଖନ୍ତୁ।
ଆରେ ବୋଉ କଣ ଅଛି, ଭଲ ଅଛି?
ଆରେ ଲଡୁ ବଣ୍ଟା ହେଲାଣି।
କିଏ କୁନା?
ଲଡ଼ୁ ଦିଆହେଲା ଏବେ, ତେଜ ସରିଲା।
ମୁଁ ଆସୁଛି।
ଏବେ ମୁନଲାଇଟ୍ କ୍ଲବ୍ର ଏବେ ଫ୍ଲାଗ ହୋଷ୍ଟିଂ ହେଲା। ଆମେ ମୁନଲାଇଟ୍ କ୍ଲବ୍ର ପ୍ରେସିଡେଣ୍ଟ ସହିତ ଏବେ ଚାଲନ୍ତୁ କଥା ହେବା, ଟିକେ କିଛି ତାଙ୍କଠୁ ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ। ଆଜି ରିପବ୍ଲିକ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ମୁନଲାଇଟ୍ କ୍ଲବ୍ ତରଫରୁ। ବହୁତ ଖୁସି ଲାଗେ ଏଇସବୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ଆଉ ଆମେ ତ କରି ଆସୁଛୁ। ଏବେ ସେଇ ବଡ଼ମାନେ ଯେଉଁ ନିଅଁ ଖୋଳିକି ମନ୍ଦିର ଗଢ଼ିଥିଲେ, ବର୍ତ୍ତମାନ ସାନ ଛୁଆମାନେ ତାକୁ ନେଇକି ଚାଲିଛନ୍ତି। ତ ବହୁତ ଭଲ ଲାଗୁଛି। ଏଇ ଛୁଆମାନେ ଆଗକୁ ବହୁତ ନେବେ ବୋଲି ମୋର ଆଶା ଅଛି। ଆଉ ତାଙ୍କର ତତ୍ପରତା ଆଉ ତାଙ୍କର ଯେଉଁ ବିଶ୍ୱାସ ମନରେ, ଆଉ ମୋର ବହୁତ ଅଗାଢ଼ ସ୍ନେହ ଅଛି ତାଙ୍କ ପ୍ରତି। ସେମାନେ ଏମିତି ଆଗକୁ ନେଇକି ଚାଲିବେ ଏ କାମକୁ। ଆଉ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେମାନେ ତାଙ୍କ ଜୀବନରେ ସଫଳ ହେବା ସହିତ ଏଇ କାର୍ଯ୍ୟକ୍ରମକୁ, ଏଇ ମୁନଲାଇଟ୍ କ୍ଲବକୁ ଆଗକୁ ନେଇକି ଯିବେ। ତେଣୁ ସମସ୍ତଙ୍କୁ ମୋର ଆଶୀର୍ବାଦ ରହିଲା, ସାନ ଛୁଆମାନଙ୍କୁ, ତାଙ୍କ ଜୀବନରେ ସେମାନେ ଆଗକୁ ବଢ଼ନ୍ତୁ ଏବଂ ସୁଖରେ ଜୀବନ ଅତିବାହିତ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।